ସବସ୍କ୍ରାଇବର ଦେଖାହେଲେ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ବାହାରିଛି ବରମୁଣ୍ଡା ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଠାକୁର ଦେଖି ଆସିବା। ତ ଏଇପଟରେ ମୁଁ ବାହାରିକି ଗଲି, ଏବେ ଯାଇକି ଅଟୋ ଧରିବାକୁ ପଡ଼ିବ। ତ ଅଟୋ ଧରିକି ମୁଁ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଏକ୍ସାଇଟେଡ଼୍, କାହିଁକିନା ବହୁତ ବଢ଼ିଆ ହେଇଛି କୁଆଡ଼େ। ତ ଚାଲନ୍ତୁ ଯିବା, ଦେଖିବା। ଅଟୋରୁ ବାସ୍ ଏବେ ଓହ୍ଲେଇବି, ସାଇଡ଼ରୁ ଟିକେ ଟିକେ ଦେଖାଉଛି। ତ ବରମୁଣ୍ଡା ପାଖରେ ସିଧା ଏବେ ଓହ୍ଲେଇକି ଦେଖିବି କ'ଣ କେମିତି ହେଇଛି। ଆଉ ସଜାସଜି ତ ବହୁତ ବଢ଼ିଆ ଲାଗୁଛି। ବାସ୍ ଭିତରକୁ ଯାଇକି ଦେଖାଉଛି।
ଏଇଟା ବରମୁଣ୍ଡା। ମୁଁ ଜାଣିନି ନା। ଆଚ୍ଛା।
ହେଇଛି, ସମୟ ନଷ୍ଟ କରିଦେଲେ।
चलो, यहाँ से लिखो।
ଦେଖିଲୁ ମା ଠାକୁରଙ୍କୁ? ନମଃ ନମଃ, ହଁ ନମଃ। ମୋର ଆଣିଛି।
ପୁରା ମାତାଜୀ ବେଶ ହେଇଯାଇଛି। ବଟ୍ ମୋତେ ଏଇଟା ଲଗେଇବାକୁ ବହୁତ ବଢ଼ିଆ ଲାଗେ, ତ ବହୁତ ଖୁସି ଲାଗିଲା ଲଗେଇକି। ପ୍ରସାଦ ମିଳିଗଲା ତ ବହୁତ ବଢ଼ିଆ ଲାଗିଲା, ପୁରା ଟେଷ୍ଟି ଲାଗୁଥିଲା ସିରିୟସଲି। ତ ଶାନ୍ତିରେ ଖାଇଦେଲି। ତ ଚାଲନ୍ତୁ ବୁଲିବା।
ତାକୁ ଛାଡ଼ିବୁନି।
ଏ ରାହୁଲ, ତାକୁ ଛାଡ଼ିବୁନୁ।
ମୁଁ
ଲାଇଟ୍ ଲାଗିଛି, ଗୋଟେ ଛତା ନା।
ସେଠି କାଦୁଅ ଦେଖୁଛୁ କୋଉଠି? ସେମିତି ଅବସ୍ଥା ଠିକ ନାହିଁ।
20 ରୁପିସ୍ ଦେବେ, ତିନିଟା ନେବି।
ତିନିଟା 90 ହେଉଛି, 80 ଟଙ୍କା।
60 ଟଙ୍କା।
କଙ୍କଡ଼ା କ୍ଲିପ୍ ନିଅନ୍ତୁ ଆଜ୍ଞା, 7 ଟଙ୍କା। ନେଲ୍ ପଲିସ ନିଅନ୍ତୁ, 7 ଟଙ୍କା। ଟିପଟପ୍ କ୍ଲିପ୍ ନିଅନ୍ତୁ, ମାତ୍ର 7 ଟଙ୍କା। ମଟର କ୍ଲିପ୍ ନିଅନ୍ତୁ, 7 ଟଙ୍କା। ବଳା ନିଅନ୍ତୁ, 7 ଟଙ୍କା। ନିଅନ୍ତୁ, 7 ଟଙ୍କା। ରାଇଫଲ ବାଟି ନିଅନ୍ତୁ, 7 ଟଙ୍କା। କାଚ ଗିନା ନିଅନ୍ତୁ ଆଜ୍ଞା, 7 ଟଙ୍କା। ରବର ବ୍ୟାଣ୍ଡ ନିଅନ୍ତୁ, 7 ଟଙ୍କା। ହେଡ୍ କ୍ଲିପ୍ ନିଅନ୍ତୁ, 7 ଟଙ୍କା। ପାନିଆ ନିଅନ୍ତୁ, ବିଭିନ୍ନ ପ୍ରକାର ପାନିଆ ରହିଛି ଆଜ୍ଞା। ଯେକୌଣସି ଗୋଟେ ପାନିଆ ନେଲେ ମାତ୍ର 7 ଟଙ୍କା। ଷ୍ଟିଲର ବିଭିନ୍ନ ପ୍ରକାର ଆଇଟମ ରହିଛି ଆଜ୍ଞା। ଯେ ଆପଣ ନେବା ସଙ୍ଗେ ସଙ୍ଗେ ଆପଣଙ୍କ ସହ ପରିବାର ନେବାର ସୁଯୋଗ ଦିଅନ୍ତୁ, ଯାହାର ମୂଲ୍ୟ ମାତ୍ର 7 ଟଙ୍କା। ଆଜି ହିଁ ପଦାର୍ପଣ କରନ୍ତୁ ହରେକ ମାଲ ଷ୍ଟଲ, ମାତ୍ର 7 ଟଙ୍କା ମାତ୍ର।
ମାମା, ଏଇଠି
7 ଟଙ୍କା, 7 ଟଙ୍କା। କାଜଲ ନିଅନ୍ତୁ, 7 ଟଙ୍କା। ନଖ ପଲିସ ନିଅନ୍ତୁ, 7 ଟଙ୍କା। ଟେଷ୍ଟର ନିଅନ୍ତୁ, 7 ଟଙ୍କା, ଯାହାର ମୂଲ୍ୟ ମାତ୍ର 7 ଟଙ୍କା ଆଜ୍ଞା। ହଁ, 7 ଟଙ୍କା। ଆଜି ହିଁ ପଦାର୍ପଣ କରନ୍ତୁ ହରେକ ମାଲ ଷ୍ଟଲ, ମାତ୍ର 7 ଟଙ୍କା, ମାତ୍ର 7 ଟଙ୍କା। ହରେକ ମାଲ ମାତ୍ର 7 ଟଙ୍କା ଆଜ୍ଞା। ହଁ, ଆଉ ଡେରି କରନ୍ତୁ ନାହିଁ। ମା ବନଦୁର୍ଗା ହରେକ ମାଲ ଷ୍ଟଲ, 7 ଟଙ୍କା ବିନିମୟରେ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ, ମାତ୍ର 7 ଟଙ୍କା। ହରେକ ମାଲ ମାତ୍ର 7 ଟଙ୍କା।
ଜିନିଷ କିଣିଦେବୁ ନେଇକି 250 ଟଙ୍କା ପକେଇଦେବୁ ବାସ୍।
ଏପଟ ସାଇଡ଼ରେ ସବୁ ଖାଇବା ଆଉ ଖେଳିବାର ସେକ୍ସନ୍ ପଡ଼ିଛି। ଏଇଟା କ'ଣ ଦେଖିବା। Motor show. ବର୍ଷା ପକେଇଲା।
ବୁଲିଲା ଭିତରେ ମୋର ଜଣେ ସବସ୍କ୍ରାଇବର ଦେଖାହେଲେ। ମୁଁ ତାଙ୍କ ସହିତ ବହୁତ ସାରା କଥା ହେଲି। ମୋତେ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି, କାହିଁକିନା ଆମେମାନେ ସବୁବେଳେ କହିଛି, ଆମେମାନେ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଆମେମାନେ। ତ ସିଏ ଯେହେତୁ ଝିଅ ପିଲା, ତ ତାଙ୍କର ମୁଁ ଭିଡ଼ିଓ ନେଲିନି, କାହିଁକିନା ସେ ସୋସିଆଲ୍ ମିଡ଼ିଆରେ ବାହାରନ୍ତିନି। ତ ତାଙ୍କ ସହିତ ଭଲସେ ଟାଇମ୍ ସ୍ପେଣ୍ଡ କଲି, କଥା ହେଲି, ଟିକେ ଦେଖା ହେଲା, 5-10 ମିନିଟ୍ କଥାବାର୍ତ୍ତା, ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ମୋ ହୃଦୟରୁ ବହୁତ ଧନ୍ୟବାଦ। ତାଙ୍କ ନାଁ ସଙ୍ଗୀତା। ତ ସଙ୍ଗୀତା, ବହୁତ ସାରା ଭଲ ପାଇବା, ବହୁତ ସାରା ଧନ୍ୟବାଦ। ଯାହା ହଉ ଦେଖାହେଲେ ତ ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ମଧ୍ୟ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁଠି ବି ଆପଣମାନଙ୍କ ସହିତ ଦେଖା ହେବ, ମୁଁ ନିଶ୍ଚିତ ଖୁସି ହେବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆର ନେକ୍ସଟ ପାର୍ଟ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଆଉ ରାବଣ ପୋଡ଼ି ମଧ୍ୟ ତା ଦେହରେ ଦେଖେଇବି। ବହୁତ ବଢ଼ିଆ ଭିଡ଼ିଓ ଅଛି, ଆସିବ ଆଗକୁ, ଆପଣମାନେ ନିଶ୍ଚିତ ଦେଖିବେ। ତ ରହିଲି, କାଲି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ସେମିତି ସେ ପର୍ଯ୍ୟନ୍ତ ଏମିତି ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି ଭଲ ପାଉଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଆପଣଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.